ମାଟିରେ ମିଶିଗଲା ଘର, କଲୋନୀରେ ବୁଲିଲା ବୁଲଡୋଜର। ଆକ୍ସନ ମୋଡ୍ରେ ବିଏମ୍ସି, ବେସାହାରା 30 ପରିବାର। ପ୍ରଶାସନ ବୁଲାଇଲା ବ୍ୟବସ୍ଥାର ବୁଲଡୋଜର। ଭଙ୍ଗା ଦିଆସିଲି ପରି ଭାଙ୍ଗି ଯାଇଛି ଭରସାର ଘର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ପାଖେ ଥିବା ମ୍ୟୁନିସିପାଲିଟି କଲୋନୀକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। କେଇମିନିଟରେ ଦାଣ୍ଡରେ ଠିଆ କରିଦେଇଛି। ଘର ଭଡ଼ା ଦେଇ ରହିପାରୁନଥିବାରୁ 7 ବର୍ଷ ହେବ ମ୍ୟୁନିସିପାଲିଟି କ୍ୱାର୍ଟର୍ସରେ ରହିଥିଲେ ପ୍ରାୟ 30 ପରିବାର। ପୁରୁଣା କାଉନସିଲର ରହିବାକୁ କହିଥିଲେ, ହେଲେ ଘର ମାଟିରେ ମିଶିଯାଇଛି। ଏବେ ବେସାହାରା ହୋଇଯାଇଛନ୍ତି ବସ୍ତି ବାସିନ୍ଦା।
ମୋ ନାଁ ସନ୍ତୋଷୀ ବାଡ଼ତିଆ। ଆମ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆମେ ପୁରୁଣା କାଉନସିଲର ଯିଏ ଥିଲେ କି ଆମକୁ ଦେଇଥିଲେ ଘରଟା ରହିବା ପାଇଁ। ତିନିଟା ଛୁଆ ମୋର, ସେମାନଙ୍କୁ ଧରି ଏବେ କୁଆଡେ ଯିବି, କିସ କରିବି, ସେଟା ଏକା ଭାବି ବଇଛି। ଆଉ ମୁଁ ଏବେ ଆଇକିରି ଘର ଭାଙ୍ଗି ଦଉ, ଉଠି ପଡ ଉଠି ପଡ ବୋଲୁଛନ୍ତି। ଆମେ କୁଆଡେ ଯିବୁ, କିସ କରିବୁ? ଥରେ ଥରେ ଗଲୁ, 7 ବର୍ଷ ହେଲା ଅଛୁ ଆମେ ଏଠି। ନାଇଁ, ଭଡା କିଛି ଦଉନୁ। ଆମେ ତ ଭଡା ଦେଇପାରୁନୁ ବୋଲି ଅଛୁ ଏଠି, ଆଉ ଚୁଟା ନୁକୁଡା ବୋଲିକିରି। ଆଉ ଏଠି ଆମ ସ୍ୱାମୀ ପଛକାନି ଅଛନ୍ତି। ସେ କାଉନସିଲର ଦେଇଥିଲେ। ଥରେ ଯାଇଥିଲୁ, ଛତରପୁର ଯାଇଥିଲୁ। ସାର୍ କହିଲେ ତାଙ୍କୁ କୋଉଠି ଛାଇ ଥାନ କରିକିରି ତମେ ଘର ଖାଲି କରିବା ପାଇଁ ବୋଲି କହିଲେ। ତାଙ୍କେ ହଁ କହିଦେଲେ, ଆଉ କିଏ କୋଉଠି ଘର ଦ୍ୱାର କିଛି ଦେଲେନି। ମୁଁ ଏ ଛୁଟା ନୁକୁଡାକୁ ଧରିକିରି, ପିଲା ତିନିଟା ଧରି ଘାଣ୍ଟି ସନ୍ତୁଳ ହଉଛି। ସିଏ ଯାଉଛି ଭିକ ମାଗିବାକୁ, ମୁଁ ବାର ଦୁଆର ଘର କାମ କରିକିରି ଆମେ ଚଳୁଛୁ। ସେ ପୁରୁଣା କାଉନସିଲର ଦେଇଥିଲେ, ରଶ୍ମିତା ପାତ୍ର। ସିଏ ଦେଇଥିଲେ ଆମକୁ ସେ ଘର ରହିବା ପାଇଁ। ଆମେ ଯୋଉ ଘରେ ଥିଲୁ, ସେ ଘର ବାଲା ଉଠେଇଦେଲା ଆମକୁ। ଉଠେଇଦେଲା ପରେ ସିଏ ଆଣିକିରି ଆମକୁ ଏଇଠି ରଖିଥିଲେ। ଏବେ ଏମାନେ ଆସି ଘର ଦ୍ୱାର ଭାଙ୍ଗି ଦଉ, ଉଠି ପଡ ଉଠି ପଡ ବୋଲେ ଆମେ କୁଆଡେ ଯିବୁ? ପିଲା ଯାଉ ଧରି କୁଆଡେ ଯିବୁ, ସେଟା ଏକା ବୋଇକିରି ଭାବୁଛି।
ଆମକୁ ମାସେ ତଳେ ନୋଟିସ୍ ଦେଇଥିଲେ। ମୁଁ କହିଲି, ଆଜ୍ଞା, ମୁଁ ମାଗି ଯାଚି ଚଳୁଛି, ଘର ଭଡ଼ା ଦେବାର ମୋର ବଳ ନାହିଁ, ମୋର ତିନିଟା ପିଲା ଆଜ୍ଞା, ମୁଁ ଘର କୁଆଡ଼େ ଖାଲି କରି କୁଆଡ଼େ କୋଉଠି କଷ୍ଟ କରି ମୋତେ ଥାଇତାନ କରି ଉଠାନ ଦେଲେ କହିଥିଲି। ଦେଖି ଆଇଲେ କହିଥିଲେ। ତାପରେ ଆସିକି ଆଉ କିଛି କହିନାହାନ୍ତି। କାଲି ଆସିକି କହିଲେ ଘର ଖାଲି କର, ବସ୍ତି ଖାଲି କର, ଭାଙ୍ଗି ଆଇଲି। ଏ ସକାଳେ ଆସି ପୂର୍ବତନ କାଉନସିଲର ଆମକୁ ଦେଇଥିଲେ। ଫାଷ୍ଟ ଘର ଭଡ଼ା ଥିଲି ଆଜ୍ଞା, ଘର ଭଡ଼ା ଦେଇପାରିଲିନି। ସେ ଘର ମାଲିକ ସାମାନ ପତ୍ର କାଢି ଫିଙ୍ଗିଦେଲା। ତମେ ଯୁଆ ଯାଉଛ ଯୁଆ, ଘର ଦବୁ ଭଡ଼ା ଦେଇପାରୁନ, କାହିଁକି ରହିବ? ବୋପାର ଘରେ ପଚାରିଲା, ଆମେ ପଳେଇ ଆସିଲୁ। ତାପରେ କାଉନସିଲର କହିଲୁ, କାଉନସିଲର କହିଲେ ନାଇଁ, ଏଇଠି ରୁହ, ଘର ତ ଭାଙ୍ଗି ଯାଇଛି, କିଛି ଦିନ ରୁହ ବୋଲି ତାଙ୍କେ ଥାଇତାନ କରି ରଖିଥିଲେ।
ଏପଟେ ଆକ୍ସନ ମୋଡ୍ରେ ପ୍ରଶାସନ ମୁକ୍ତ କରୁଛି ମ୍ୟୁନିସିପାଲିଟି କଲୋନୀ ଜବରଦଖଲ। ଏହି ମ୍ୟୁନିସିପାଲିଟି କଲୋନୀରେ 76ଟି କ୍ୱାର୍ଟର୍ସ ରହିଛି। କେତେକ ଘର ତାଲା ପଡ଼ିଥିବା ବେଳେ ଏ ନିଜ ସମ୍ପର୍କୀୟଙ୍କୁ ସେଠାରେ ରଖୁଥିଲେ। ଏପରିକି ଅନେକ ଘର ଜବରଦଖଲରେ ରହିଛି। ଏହି ଖବର ଜଣାପଡ଼ିବା ପରେ ଦୁଇଥର ନୋଟିସ୍ ସହ କ୍ୱାର୍ଟର୍ସ ମାଡ଼ି ବସିଥିବା ଲୋକଙ୍କୁ ପ୍ରମାଣ ମାଗିଥିଲେ ମହାନଗର ନିଗମ କର୍ତ୍ତୃପକ୍ଷ। ନୋଟିସ୍ ପାଇଥିବା ମୋଟ 46 ଜଣଙ୍କ ମଧ୍ୟରୁ ପ୍ରାୟ 16 ଜଣ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ କ୍ୱାର୍ଟରକୁ ବାଦ୍ ଦେଇ ଅବଶିଷ୍ଟ 30ଟି କ୍ୱାର୍ଟରକୁ ଭଙ୍ଗାଯାଇଛି।
ବହୁତ ପୁରୁଣା ଇସ୍ୟୁ ଥିଲା। କାଲି ସନ୍ଧ୍ୟାରେ ବିଏମସି କମିଶନର ଚିଠି କରିଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ପାଇଁ। ଯେହେତୁ ବହୁତ ପୁରୁଣା ଇସ୍ୟୁ ଥିଲା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ହେଇପାରିଥାନ୍ତେ, ସେଇପାଇଁ ମୁଁ ନିଜେ ବି ଏଇଠି ଅଛି। ମୋର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାଇଁ ଅଛନ୍ତି, ପୁଲିସ ଅଛନ୍ତି, ତାପରେ ଫାୟାର ଟିମ୍ ବି ଅଛନ୍ତି, ଟାଟା ପାୱାର ଅଛନ୍ତି ବିଦ୍ୟୁତ କନେକ୍ସନ କାଟିବା ପାଇଁ, ତାପରେ ପିଏଚଡି ବି ଅଛନ୍ତି, ତାପରେ ବିଏମସି ତରଫରୁ ପୁରା ଟିମ୍ ଅଛନ୍ତି। ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଆଉ ସ୍ମୁଥଲି ଚାଲୁଛି। କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସେମିତି କିଛି ନାହିଁ।
ପୂର୍ବରୁ ନୋଟିସ୍ ଯେହେତୁ ଦିଆହେଇଥିଲା, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇପାରୁନି?
ହଁ, ମାନେ ପୁରା ପ୍ରୋସିଜର ଫଲୋ କରିଛନ୍ତି। ବିଏମସି ତରଫରୁ ପୁରା ପ୍ରୋସିଜର ଫଲୋ ହେଇଛି। 2 ମାସ ଧରେ ନୋଟିସ୍ ଫୋଟିସ୍ ସବୁ ପଠାଉଛନ୍ତି। ଏବେ ଯେ ଭ୍ୟାକେଣ୍ଟ କ୍ୱାର୍ଟର ସବୁ ଅଛି, ସେଠି କେହି ଅଛନ୍ତି ନାହିଁ, ସେଇ କ୍ୱାର୍ଟର୍ସକୁ ପ୍ରଥମେ ଭାଙ୍ଗା ଯାଉଛି। ସେଥିପାଇଁ ସେମିତି କିଛି ଅବଜେକ୍ସନ ନାହିଁ ଆଉ ସ୍ମୁଥଲି ଚାଲୁଛି।
Around 76 quarters ଏଠି ଅଛି। ତ ये जो म्युनिसिपालिटी କଲୋନୀ ଅଛି, ଏଟା it was constructed in long back in 1965, around 60 years ପାଖାପାଖି ହେଇଛି ଏ କ୍ୱାର୍ଟର୍ସଟା। Secondly, this quarters are municipality ଜାଗାରେ ଅଛି, ବିଏମସି କର୍ତ୍ତୃପକ୍ଷ ନାଁରେ ଜାଗା ଅଛି। 24 ଡିସେମ୍ବରକୁ ଆମେ ନୋଟିସ୍ ଦେଇଥିଲୁ। ତା ପୂର୍ବରୁ ବହୁତ ଟାଇମ୍ ନୋଟିସ୍ ଦିଆହେଇଛି, ବହୁତ ଟାଇମ୍ ନୋଟିସ୍ ଦିଆହେଇଛି, କିନ୍ତୁ ଆକ୍ସନ୍ କେବେ ହେଇନଥିଲା। ତ 24 ଡିସେମ୍ବରକୁ ଆମେ ନୋଟିସ୍ ଦେଲୁ କି ଯାହାର ଯାହାର ଯୋଉ ବି ପ୍ଲି ଥିବ, ସେ ଆସିକି ଆମ ସାମ୍ନାରେ ରଖନ୍ତୁ। ତାପରେ ବହୁତ କମ୍ ଲୋକ ଆସିଲେ and most of them did not even turn. ତାପରେ ଆମକୁ ଜଣାପଡ଼ିଲା କି ହାଇକୋର୍ଟରେ କିଛି କ୍ୱାର୍ଟର୍ସରେ କେସ୍ ଅଛି। ତ ସେଇଟା ଛାଡ଼ିକି ବାକି ଯେଉଁ ଅଛନ୍ତି, ତାଙ୍କୁ ଆମେ ଡେପୁଟି କମିଶନର ଏନଫୋର୍ସମେଣ୍ଟକୁ ଅଥରାଇଜ୍ କଲୁ କି ତାଙ୍କ ସାମ୍ନାରେ ଆସିକି ପ୍ରପର ହିୟରିଂ ଦିଅନ୍ତୁ। ଆମେ ଗୋଟେ ଦିନ ଅଫିସରେ ବସିଲୁ, ସମସ୍ତଙ୍କୁ ଚାନ୍ସ ଦେଲୁ ଆସିକି କଥା, nobody turned up.
ସେକେଣ୍ଡ, ଆମେ ଏକ ଏସ୍କାଲେସନ୍ ମେକାନିଜମ୍ ରଖିଲୁ କି ଗ୍ରିଭାନ୍ସ ସେଠି ଯଦି ସଲ୍ଭ ହେଲା ନା, ଆପଣ କମିଶନରଙ୍କୁ ଦିଅନ୍ତୁ। ନୋବଡି କେମ୍। ତାପରେ ଆମେ ଟାଇମ୍ ଦେଲୁ କି 10 ଜାନୁଆରୀ ଫାଇନାଲ୍ ଡେଟ୍ ଦେଲୁ ଏଭିକ୍ସନର। ମାଇକିଂ ହେଲା, କିନ୍ତୁ 10 ଜାନୁଆରୀରେ ଆମେ ଭାବିଲୁ କି ନାଇଁ, ବହୁତ କମ୍ ଟାଇମ୍ ହେଉଛି, ଆଉ ଟିକେ ଏକ୍ସଟେଣ୍ଡ କରିବା। ଫାଇନାଲି ଆଜିକାର ଦିନ ଅଛି 10 ଫେବୃଆରୀ। ବହୁତ କ୍ୱାର୍ଟର୍ସ ଏମିତି ଅଛି ଯୋଉ କିଏ ରହୁଛନ୍ତି, we have no idea. ସେଠି they have no link with the government. ସେ ବିଏମସି ଷ୍ଟାଫ୍ ନାହାନ୍ତି, ନାହିଁ ସେ କିଛି ଆଉ ଗଭର୍ଣ୍ଣମେଣ୍ଟ ଏଜେନ୍ସିର କିଏ ଷ୍ଟାଫ୍ ଅଛନ୍ତି ୟା ଫିର୍ ଅଫିସିଆଲ ଅଛନ୍ତି, ସେମିତି ଆମକୁ କିଏ ରିପ୍ରେଜେଣ୍ଟେସନ୍ ବି ଦେଇନାହାନ୍ତି।
ତେବେ ମହାନଗର ନିଗମ କମିଶନର, ଉପଜିଲ୍ଲାପାଳଙ୍କ ସହ ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦ ହୋଇଥିଲା। ଆଉ ସେଠାରେ ନିଗମ କର୍ମଚାରୀଙ୍କ ପାଇଁ ବହୁତଳ କୋଠା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ବି ମହାନଗର ନିଗମ କର୍ମଚାରୀ ରହିବାକୁ ନିର୍ମାଣ ହୋଇଥିଲା ଏହି କଲୋନୀ। 1999 ମହାବାତ୍ୟା ବେଳେ ପ୍ରଶାସନ କିଛି ଲୋକଙ୍କୁ ଏଠାରେ ଥଇଥାନ କଲା। ସେବେଠାରୁ ଆଉ ଏ କଲୋନୀ ପ୍ରତି କାହାର ନଜର ପଡ଼ିନି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।